Welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଅଛି ବାଙ୍ଗାଲୋର। ଜାଣିଥିବେ, ବାଙ୍ଗାଲୋରକୁ ଏୟାର କଣ୍ଡିସନ୍ ସିଟି କୁହାଯାଏ, କାହିଁକିନା ମୁଁ 2 ଦିନ ହେଲା ଅଫିସ୍ କାମରେ ଆସିଛି ଆଉ ଏଠାକାର ୱେଦର ଏତେ ବଢ଼ିଆ। ମାନେ ଏୟାର କଣ୍ଡିସନ୍ ମତଲବ କ'ଣ? ମାନେ ଅଲଗା ସିଟି ତୁଳନାରେ ଏଠି ବେଶୀ ଗରମ ହୁଏନି କି ବେଶୀ ଥଣ୍ଡା ହୁଏନି, ବୁଝିପାରୁଛନ୍ତି? ମାନେ ସବୁବେଳେ ଏକ ମିନିମମ୍ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ଥାଏ। ସୋ ମୁଁ ଅଫିସ୍ କାମରେ ବହୁତ ବ୍ୟସ୍ତ ରହୁଛି, ଭିଡ଼ିଓ କରିପାରୁନି। କିନ୍ତୁ ମୁଁ ଭାବୁଛି କାଲି ମର୍ଣ୍ଣିଂରେ କୁଆଡ଼େ ଗୋଟେ ଦେଖିବା ଯିବା, କାହିଁକିନା ଯାହା ମର୍ଣ୍ଣିଂ ଟାଇମ୍ରେ ହିଁ କରିପାରିବି, ମାନେ 6ଟାରୁ ମାନେ 8ଟା 9ଟା ପର୍ଯ୍ୟନ୍ତ କରିହେବ, ବୁଝିପାରୁଛନ୍ତି? ମାନେ ତାପରେ ତ ଅଫିସ୍ 9ଟାରୁ ହିଁ ଅଫିସ୍ ଯିବା ପାଇଁ ପଡ଼ିବ। ସୋ ବାଙ୍ଗାଲୋର ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଆସିଛି ବାଙ୍ଗାଲୋର, ବାଙ୍ଗାଲୋରର ମୁଁ ସିଟିଟା ବୁଲି ନାହିଁ। ହୋଟେଲରୁ ଡାଇରେକ୍ଟ ମାନେ ଅଫିସ୍, ଅଫିସରୁ ହୋଟେଲ। ବର୍ତ୍ତମାନ ମୁଁ ଆସିକି ଜଷ୍ଟ ପହଞ୍ଚିଲି ଆଉ ଭାବିଲି ଆପଣଙ୍କ ସହିତ କିଛି କଥା ହେଇଯିବି। ସୋ ତଳ ମାନେ ଯେଉଁ ହୋଟେଲ, ମୁଁ ଫିଫ୍ଥ ଫ୍ଲୋର୍ରୁ ଏବେ ଅଛି। ରେଷ୍ଟୁରାଣ୍ଟଟା ତଳେ। ତଳେ ଯାଇକି ରେଷ୍ଟୁରାଣ୍ଟକୁ ସବୁଦିନ ଯିବା ପାଇଁ ପଡ଼ୁଛି, ମାନେ ଡିନର୍ କରିବା ପାଇଁ। ଆଉ ଲଞ୍ଚଟା ମୁଁ ଅଫିସରେ କରିଦିଏ ଆଉ ବ୍ରେକଫାଷ୍ଟ ଆଉ ଡିନର୍ ହୋଟେଲରେ କରିକି ହିଁ, ଏଇଟା ବ୍ରେକଫାଷ୍ଟ କରିକି ହିଁ ହୋଟେଲରୁ ଯାଏ। ତାପରେ ଲଞ୍ଚ ସେଠି ଅଫିସରେ କରେ, ତା ଡିନର୍ ଆସିକି ଫେର ହୋଟେଲରେ କରିବା ପାଇଁ ପଡ଼େ। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
A few moments later.
ପାଣି ଆସିଗଲା। ଆକ୍ଚୁଆଲି ମାନେ ଚା ପିଇବା ଅଭ୍ୟାସ ମୋର ନାହିଁ, ମୁଁ କେବେ ଚା ପିଏନି। କିନ୍ତୁ ଅଫିସ୍ କେତେବେଳେ ଅଫିସ୍ କାମରେ କେତେବେଳେ କେତେବେଳେ ପିଇଦିଏ, ଏମିତି ସାର୍ ମାନେ ବସିଥିବେ, ସେ ପିଇଦିଏ। ମାନେ କେବେ ବି ମୁଁ ଚା ମୋର କୌଣସି ଅଭ୍ୟାସ, ଡେଲି ୟୁଜ୍, ଡେଲି ଅଭ୍ୟାସ ପଡ଼େ, କୌଣସି ଅଭ୍ୟାସ ନାହିଁ ଚା ପାଇଁ। ବ୍ଲାକ୍ ଟି କରିଦେବା, ବ୍ଲାକ୍ ଟି ପିଇଦେବା ଟିକେ। ସୁପ୍। ବଢ଼ିଆ ଅଛି। ଯେଉଁ ଗାଁରେ ନାଲି ଚା, ବ୍ଲାକ୍ ଟି ଇଂଲିଶରେ କହିଲେ ଟିକେ ମାନେ ଭାରି ଭାରି ଲାଗେ। ଯେମିତି ଗାଁରେ କହେ ନାଲି ଚା ଟିକେ ଆଣେ, କିନ୍ତୁ ଯଦି ଇଂଲିଶରେ କହେ ବ୍ଲାକ୍ ଟି, ଟିକେ ଅଲଗା ଟାଇପ୍ର ଲାଗୁଛି। ନା କ'ଣ ପିଇଲୁ? ନା ବ୍ଲାକ୍ ଟି ପିଇଲି। ମୁଁ ଯେତିକି ଲକ୍ଷ୍ୟ କରିଛି, ମୁଁ ତ ଚା କଣ୍ଟିନ୍ୟୁଅସଲି ଜମା ବିଲକୁଲ ପିଏ ନାହିଁ। କୌଣସି ମାନେ ଅଭ୍ୟାସ ମୋର ନାହିଁ ଚା ପିଇବାର, ମାନେ ଡେଲି ୱାଇଜ୍। ଯେତେବେଳେ ବି ମାନେ କେତେବେଳେ କେମିତି ପିଇଦିଏ। କିନ୍ତୁ ମୁଁ ଲକ୍ଷ୍ୟ କରିଛି, କ୍ଷୀର ଚା ଠାରୁ ଯେଉଁ କହୁଛନ୍ତି black tea, green tea, lemon tea, ଏଇସବୁ ବଢ଼ିଆ ଭଲ। କିନ୍ତୁ ଯେଉଁଟା କ୍ଷୀର ଚାଟା ମାନେ ପାଟିକି ଭଲ ଲାଗିବ, କିନ୍ତୁ ଦେଖିବେ ଦେହ ପାଇଁ ବିଲକୁଲ ଭଲ ନୁହେଁ। ଗୋଟେ ପିଇଲେ ଗୋଟେ ହେଭି ହେଭି ଲାଗେ। କିନ୍ତୁ ନର୍ମାଲି ଲେମନ୍ ଟି ପିଉନାହାନ୍ତି, ପୁରା ଫ୍ରେଶନେସ୍ ଲାଗିବ। ଲେମନ୍ ଟି, ଗ୍ରୀନ୍ ଟି ଆଉ ବ୍ଲାକ୍ ଟି ଏସବୁ ମାନେ ବଢ଼ିଆ। ଯେତେବେଳେ ଟିକେ ଟିକେ ପିଏ ଏଇ ମାନେ ଏଇ ଲେମନ୍ ଟି, ମାନେ ବେଶୀ ମୁଁ ଲେମନ୍ ଟି ପିଏ ଯେତେବେଳେ ବି ପିଏ, ନହେଲେ ଜମା ପିଏନି ଅଫିସରେ। ମାନେ ଭିଡ଼ିଓ ଯେଉଁ କରୁଛି, ସେଇଟା ମାନେ କଣ୍ଟିନ୍ୟୁଅସଲି କରିବା ପାଇଁ ମୋର ବହୁତ ମନ। ଭଲ ଭଲ କଣ୍ଟେଣ୍ଟ କରିବା, ଭଲ ଭଲ କଥା ଦେଖେଇବା, ଭଲ ଭଲ ସହର, ଭଲ ଭଲ ମାନେ ଟ୍ରାଡ଼ିସନ୍ ବିଷୟରେ ଜଣେଇବା, ଏଇଟା ମୋର ମାନେ ବହୁତ ଇଚ୍ଛା ଥାଏ ଅଛି। ଯେହେତୁ ମୁଁ ଅଫିସ୍ ମାନେ ଟାଇମ୍ ମୋର ପୁରା ଯାଉଛି, ମୁଁ ମାନେ ଟାଇମ୍ ଦେଇପାରୁନାହିଁ। ତଥାପି ମୁଁ ମାନେ ପୁରା ଟ୍ରାଏ କରୁଛି, ମାନେ କଣ୍ଟିନ୍ୟୁଅସଲି ଏବେ ଭିଡ଼ିଓ ପକେଇବି, ଯାହା ବି ଭିଡ଼ିଓ କଣ୍ଟେଣ୍ଟ ଖୋଜିକି। ଆଉ ଗୋଟେ କଥା ମାନେ ଜାଣନ୍ତୁ, ବ୍ଲଗିଂରେ କିଛି ଲୁଚେଇବା କଥା ନୁହେଁ। ସବୁ କିଛି ମାନେ ନିଜର ଯେଉଁ ଡେଲି ଲାଇଫ୍ ବିଷୟରେ କହିବା, ମାନେ ଟିକେ ଟିକେ ମାନେ ଅକ୍ୱାର୍ଡ଼ ଲାଗିବ, ଯେହେତୁ ମାନେ ନିଜ ନିଜ ବିଷୟ, ନିଜେ କ'ଣ କରୁଛ ସବୁ ଗୁଡ଼ାକ ଦେଖେଇବା ଅକ୍ୱାର୍ଡ଼ ଲାଗୁଛି, ସମସ୍ତଙ୍କୁ ଲାଗିବ, ଏଇଟା ମାନେ ନର୍ମାଲ କଥା। ଫିର୍ ବି ମୁଁ ଟ୍ରାଏ କରୁଛି ଏବେ କଣ୍ଟିନ୍ୟୁଅସଲି ପୁରା ରେଗୁଲାର ଭିଡ଼ିଓ କରିବା ପାଇଁ। ଆଉ କିଛି କିଛି ନୂଆ ମୋତେ ଭଲ ଲାଗେ, ବିଶେଷ କରି ନୂଆ ନୂଆ ଜାଗା ବିଷୟରେ ଜାଣିବା, ଆଉ ଆମର ଯେଉଁ ଆକ୍ଚୁଆଲି ଟ୍ରାଡ଼ିସନ୍ କଲଚର୍ ଯାହା ବି ସବୁ ଅଛି ସେ ବିଷୟରେ ଜାଣିବା, ମାନେ ମୋତେ ବହୁତ ଭଲ ଲାଗେ ଟ୍ରାଡ଼ିସନ୍, ବିଶେଷ କରି ମାନେ କଲଚର୍ କ'ଣ, ଯେଉଁ ଓଡ଼ିଆ କଲଚର୍, ଓଡ଼ିଆମାନଙ୍କର ଯେଉଁ ଆକ୍ଚୁଆଲି ଯେଉଁ ଭିଲେଜ୍ ଲାଇଫଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଗାଁର ଯେଉଁ ପରିବେଶ, ଗାଁର ଯେଉଁ କଲଚର୍, ବହୁତ ପ୍ରକାର କଲଚର୍ ଅଛି ଗାଁ ଦେଖିବେ, ମାନେ ଧୀରେ ଧୀରେ ସହରରେ ଲୋକମାନେ ଭୁଲି ଯାଉଛନ୍ତି, କିନ୍ତୁ ଗାଁର ଯେଉଁ କଲଚର୍ ନା, ମାନେ ଯେଉଁ ସବୁ ଟ୍ରାଡ଼ିସନ୍ ଅଛି ସବୁ, ମାନେ ଯେଉଁ ପରମ୍ପରା ଯେଉଁ ସବୁ ଅଛି, ବହୁତ ମାନେ ନିଆରା ପରମ୍ପରା। ଆପଣମାନେ ପୁରା ଭାରତବର୍ଷ କେଉଁଠି ବି ଏ ପରମ୍ପରା, ଓଡ଼ିଆ ପରମ୍ପରା ପାଇବେ ନାହିଁ। ସେଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଲାଇଫ୍ କେତେ ଆଜ୍ଞା, ମାନେ ବହୁତ ଛୋଟ ଲାଇଫ୍, ଲାଇଫ୍ ପୁରା ଅନସର୍ଟନିଟି। ମାନେ କ'ଣ ଅଛି ଲାଇଫ୍ରେ? ଖାଲି ପଇସା ପଛରେ ଗୋଡ଼େଇବା ଛଡ଼ା କିଛି ନାହିଁ। ପଇସା ମାନେ ପଇସା ଇନକମ୍ କରିବେ, ସେ ଖର୍ଚ୍ଚ କରି କରି ଟାଇମ୍ ପଳେଇବ। କେବେ ବି ମାନେ ଗୋଟେ ଫିଲ୍ କରନ୍ତୁ, କେବେ ମାନେ ନିଜର ମାନେ ନିଜେ କେବେ ନିଜକୁ ଟାଇମ୍ ଦେବାଟା ସେଇଟା ଫିଲ୍ କରନ୍ତୁ। ମାନେ କେବେ ମାନେ ଗାଁରେ ସେଇଭଳିଆ ବସିକି ଶାନ୍ତି ପରିବେଶ, ଯେଉଁଠି ଜନ୍ମ, ଯେଉଁ ମାଟି ପାଣି ପବନ ବଢ଼େଇଛି, ସେଠି ବସିବା, ସେଠି କିଛି ଟାଇମ୍ ସ୍ପେଣ୍ଡ କରିବା କେତେ ଜଣ ଲୋକଙ୍କୁ ମିଳୁଛି? ମାନେ ସବୁ ଲୋକ ଏ ମାନେ ଦୌଡ଼ା ଭାଗ ଦୌଡ଼ ଜୀବନରେ ମାନେ ବ୍ୟସ୍ତ ରହୁଛନ୍ତି ଯେ ଡେଲି ଲାଇଫ୍, ଚାକିରି ଯିବେ ସକାଳୁ, ରାତିରେ ଆସିବେ, ଶୋଇବେ, ସକାଳୁ ଯିବେ। ମାନେ ଏଇ ଭିତରେ ପଇସା ପଛରେ ଗୁଡ଼େଇ ଗୁଡ଼େଇ ମାନେ କେତେବେଳେ ମାନେ ଲାଇଫ୍ ବୁଢ଼ା ହେଇଯାଉଛନ୍ତି, ବାସ୍ ସରିଗଲା। ଲାଇଫ୍ରେ କେବେ ବି ମାନେ ଗୋଟେ ମାନେ ଫିଲ୍ କରିନାହାନ୍ତି ମୁଁ କ'ଣ କରିଛି ମୋ ପାଇଁ କି ଫ୍ୟାମିଲି ପାଇଁ, କ'ଣ କରି, କିଛି ନାହିଁ। ଖାଲି ପଇସା ଇନକମ୍ କରିବା ଛଡ଼ା ଲାଇଫ୍ର କିଛି ନାହିଁ। ବାହାରକୁ ଯାଅ, ପଇସା ଇନକମ୍ କର, ଅଫିସ୍ ଯାଅ, ଯାହା ବି ସବୁ ଏଇସବୁ କାମରେ ଟାଇମ୍ ପଳେଇଯାଏ। କିନ୍ତୁ ମୋତେ ମାନେ ପର୍ସନାଲି ବହୁତ ମୋତେ ମୋ ଭିଲେଜ୍, ଗାଁ ଯେଉଁ ଏନଭାରମେଣ୍ଟ, ସେଇ ଯେଉଁ କଲଚର୍, ଆମର ଓଡ଼ିଆ ଯେଉଁ ଟ୍ରାଡ଼ିସନ୍, ବହୁତ ପରମ୍ପରା, ଏସବୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ କରିବା ପାଇଁ ବହୁତ ଚାହେଁ। ଆଉ ତା ସହିତ ମୋର ଯେଉଁ ଯେହେତୁ ବ୍ଲଗିଂ କରୁଛି ନିଜ ବିଷୟରେ, ଲାଇଫଷ୍ଟାଇଲ୍ ବିଷୟରେ, ତ ଟିକେ ଅକ୍ୱାର୍ଡ଼ ଲାଗିଲେ ବି ସବୁ ଏବେ ଧୀରେ ଧୀରେ ଦେଖାଉଛି। ସୋ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମାନେ ମୋତେ ମୁଁ ଏବେ ଡେଲି ମାନେ ଭିଡ଼ିଓ କରିବା ପାଇଁ ଚାହୁଁଛି। ମାନେ ମୁଁ ମୋର ଗୋଟେ ପେସନ୍, ମାନେ ମୁଁ ଭିଡ଼ିଓ ମାନେ ବ୍ଲଗର୍ ହେବା ପାଇଁ ମୋର ବହୁତ ମନ, କାହିଁକିନା ମୁଁ ସେଥିପାଇଁ ତ ମାନେ ମୋର ଟାଇମ୍ କାଢ଼ି ଅଫିସ୍ ମୁଁ ମାନେ କେତେ କଷ୍ଟ କରି ମାନେ ଭିଡ଼ିଓ ବନେଇକି ତାକୁ ଅପଲୋଡ଼ କରୁଛି। ସେଥିପାଇଁ ମାନେ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ଗୋଟେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଭିଡ଼ିଓ ମାନେ ଆପଣ ବୁଝିପାରିବେନି କେତେ ଭିଡ଼ିଓ ସୁଟିଂ କରିକି କେଉଁଟା ଭଲ ଲାଗିବ, କେଉଁଟା ଭଲ ଲାଗିବନି, ଏଡ଼ିଟିଂ କରିକି ଅପଲୋଡ଼ କରିବା ବହୁତ ଗୁଡ଼ା ପ୍ରୋସେସ୍ ଅଛି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ସପୋର୍ଟ କରିଛନ୍ତି ଅଲରେଡ଼ି, ବହୁତ ଧନ୍ୟବାଦ। ସୋ ରହିଲି। ବର୍ତ୍ତମାନ ତ ଲଗଭଗ 9ଟା 10 କି 20 ହେଇଗଲାଣି। ଡିନର୍ କରତେ ଯିବି, ଯେଉଁ ରେଷ୍ଟୁରାଣ୍ଟ ତଳେ ଅଛି, ଯେଉଁ ଅଲଗା ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ଆମେ ଯିବୁ ଡିନର୍ କରିବା ପାଇଁ। ଡିନର୍ କରିକି ଆସି ଶୋଇବି। ଫେର ସକାଳୁ କାଲି ଗୋଟେ କାଲିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଗୋଟେ ଜାଗା ଯିବାର ଅଛି, ଯେଉଁଟା ବାଙ୍ଗାଲୋରର ଦୁଇ ଚାରିଟା ଫେମସ୍ ଜାଗା। ମୁଁ କାଲି ସେଇଟା କହିବି କେଉଁଠି କେଉଁଠି ଯିବି। ସୋ କାଲିର ଯେଉଁ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ବାଏ, ଗୁଡ଼୍ ନାଇଟ୍।